କାଶ୍ମୀର ଛାତ୍ରଙ୍କୁ କଲେଜ ପ୍ରଶାସନର ଧମକ। କ୍ଲାସରେ ଯୋଗ ଦେବାକୁ ହେଲେ କାଟିବାକୁ ପଡ଼ିବ ଦାଢ଼ି। କ୍ଲିନ୍ ସେଭ୍ ହେଲେ ଯାଇ ଆସିପାରିବେ କଲେଜ। କର୍ଣ୍ଣାଟକର ଏକ ନର୍ସିଂ କଲେଜରେ ପଢୁଥିବା ଜଣେ କାଶ୍ମୀର ଛାତ୍ରଙ୍କୁ ମିଳିଛି ଏଭଳି କିଛି ଧମକ। କଲେଜ ପ୍ରଶାସନ କଲେଜରେ ସାମିଲ ହେବା ପାଇଁ ଦାଢ଼ି ଟ୍ରିମ୍ ବା କ୍ଲିନ୍ ସେଭ୍ କରି ଆସିବାକୁ ତାଙ୍କୁ କହିଥିବା ଛାତ୍ର ଜଣକ ଅଭିଯୋଗ କରିଛନ୍ତି। କର୍ଣ୍ଣାଟକ ହାସନ ଜିଲ୍ଲାର ସରକାରୀ ନର୍ସିଂ କଲେଜର ଘଟଣା। ଏଠାକାର କିଛି ଛାତ୍ରଛାତ୍ରୀ ଦାବି କରିଛନ୍ତି ଯେ ଯଦି ସେମାନେ କଲେଜ ପ୍ରଶାସନଙ୍କ ନିର୍ଦ୍ଦେଶ ପାଳନ ନ କରନ୍ତି, ତେବେ ସେମାନଙ୍କୁ କ୍ଲିନିକାଲ ଡ୍ୟୁଟିରେ ଅନୁପସ୍ଥିତ ରହିବାକୁ ଧମକ ଦିଆଯାଇଛି। ଅଭିଯୋଗ ଅନୁସାରେ ପ୍ରାୟ 24 କାଶ୍ମୀରୀ ଛାତ୍ରଙ୍କୁ କୁହାଯାଇଛି ଯେ କଲେଜ କାର୍ଯ୍ୟକଳାପ ଏବଂ କ୍ଲିନିକାଲ ଡ୍ୟୁଟିରେ ଭାଗ ନେବାକୁ ହେଲେ ସେମାନଙ୍କୁ ଦାଢ଼ି କାଟିବାକୁ ପଡ଼ିବ କିମ୍ବା ଟ୍ରିମ୍ କରିବାକୁ ହେବ। ଛାତ୍ରମାନେ ଅଭିଯୋଗ କରିଛନ୍ତି ଯେ ଯେଉଁମାନଙ୍କର ଲମ୍ବା ଦାଢ଼ି ରହିଛି, ସେମାନଙ୍କୁ କ୍ଲିନିକାଲ ଆକ୍ଟିଭିଟିଜ୍ ଅନୁପସ୍ଥିତ ଥିବା ଦର୍ଶାଇଛନ୍ତି। ଏହା ସେମାନଙ୍କର ଉପସ୍ଥାନ ଏବଂ ଏକାଡେମିକ୍ ରେକର୍ଡ ଉପରେ ନକାରାତ୍ମକ ପ୍ରଭାବ ପକାଉଛି। ତେବେ ଏଭଳି ଅଭିଯୋଗକୁ କଲେଜ ପ୍ରଶାସନ ଖଣ୍ଡନ କରିଛି। ଏହି ନିୟମ କେବଳ କାଶ୍ମୀର ଛାତ୍ରଙ୍କ ପାଇଁ ନୁହେଁ, କଲେଜର ସମସ୍ତ ଛାତ୍ରଙ୍କ ପାଇଁ ଥିବା କଲେଜ ପ୍ରଶାସନ କହିଛି। ତେବେ ପରେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ଏକ ଚିଠି ଲେଖି ଜମ୍ମୁ କାଶ୍ମୀର ଛାତ୍ର ସଂଘ ଏଥିରେ ହସ୍ତକ୍ଷେପ କରିବା ପାଇଁ ଅନୁରୋଧ କରିଥିଲେ। ଏହାପରେ ଏହି ସମସ୍ୟାର ସମାଧାନ ହୋଇଛି। ଛାତ୍ର ସଂଗଠନ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଚିଠି ଲେଖିବା ପରେ କଲେଜ ପ୍ରଶାସନ କାଶ୍ମୀର ଛାତ୍ରଛାତ୍ରୀଙ୍କ ସହ ଏକ ବୈଠକ କରିଛନ୍ତି। ବିନା କୌଣସି ଅସୁବିଧାରେ ସେମାନଙ୍କ ଧାର୍ମିକ ରୀତିନୀତି କରିବାକୁ ଅନୁମତି ଦେବାକୁ ରାଜି ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।